ଉଦଳା ଥାନା ଗୁଡ଼ୁଗୁଡ଼ିଆ ଗ୍ରାମରେ ଘର ଭିତରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଗଲେ ଦୁଇ ଜଣ। ଘର ଭିତରେ ପଶିଗଲା କାର, ଘର ଭିତରେ ଥିବା ଦୁଇ ଜଣ ଅଳ୍ପକେ ବର୍ତ୍ତିଗଲେ। ଉଦଳା ଥାନା ଅନ୍ତର୍ଗତ ଗୁଡ଼ୁଗୁଡ଼ିଆ ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ଜେନା ରାଢ଼ରୁ ଉଦଳା ଅଭିମୁଖେ ନିଜ କାର ଯୋଗେ ଆସୁଥିଲେ। ଗୁଡ଼ୁଗୁଡ଼ିଆ ଛକ ନିକଟରେ ଅଚାନକ ବାଇକ୍ ଆରୋହୀ ଜଗବନ୍ଧୁ ପରିଡ଼ା ଗାଡ଼ି ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ତାଙ୍କୁ ବଞ୍ଚାଇବାକୁ ଯାଇ କାରକୁ ବାମ ପଟକୁ କାଟି ଦେଇଥିଲେ, ଯାହାଫଳରେ କାର ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ରାସ୍ତା ତଳକୁ ଓହ୍ଲାଇ ଯାଇଥିଲେ ଏବଂ ସାମ୍ନାରେ ଥିବା ଏକ ଘର ଭିତରେ କାରଟି ପଶିଯାଇଥିଲା। ଏହି ସମୟରେ ଘର ଭିତରେ ଥିବା ଦୁଇ ଜଣ ବ୍ୟକ୍ତି ଘରର ବିପରୀତ ପାର୍ଶ୍ୱରେ ଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କାରଟି ଘର ଭିତରକୁ ପଶିଯାଇଥିବା ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସେପଟେ ବାଇକ୍ ଚାଳକ ଗାଡ଼ିରୁ ପଡ଼ି ଆହତ ହୋଇ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ବଡ଼ ଦୁର୍ଘଟଣାରେ ଘରେ ଥିବା ଦୁଇ ଜଣଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ କେହି ଗୁରୁତର ଆହତ ହୋଇନାହାନ୍ତି। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ କାରଟିକୁ ଘର ଭିତରୁ ବାହାର କରାଯାଇଛି।
ରଞ୍ଜନ ଦଳେଇ। ହଁ, ରାଢ଼ ପଟରୁ ଆସୁଥିଲା ଇଣ୍ଡିକାଟାକୁ ଗୋଟେ ବୟସ୍କ ବୁଢ଼ାଟାକୁ ବାଡ଼େଇକିରିକା ଏ ପଲା ଭିତରେ ଢୁକିଗଲା। ଆଉ ଉଦଳା ପଟରୁ ଥିଲା ତାମାନେ ବାଇକଟାକ, ସେପଟରୁ ରାଢ଼ ପଟରୁ ଆସୁଥିଲା ଇଣ୍ଡିକା। ସେଇଠୁ ତାଙ୍କର କେମିତିଆ କିସ ହେଇଛି, ତାଙ୍କର ଆସିକି ବାଡ଼ାବୁଡ଼ି ହେଇକିରିକା ହସ୍ପିଟାଲ ପଳେଇ ଯାଇଛନ୍ତି। ଆଉ ଜଣଙ୍କର ଟିକେ ମାଡ଼ ହେଇଯାଇଛି। ଆଉ ଆମ ବାବା ଜଣେ, ସେ ମାମୁଁ ହେବ ଆମର, ତାଙ୍କ ଘର ପଶିଯାଇଛି। ଆଉ
ଶ୍ରୀଧର ଦଳେଇ। ଘଟଣା ହେଲା, ମୁଁ ଚାହା ବସାଇବା ପାଇଁ ଘର ଭିତରେ ଥିଲି। ଚାହା ବସେଇ ନିଆଁ ଜଳେଇବା ଅବସ୍ଥାରେ ସେ ଧଡ଼ଧାଡ଼ ସେ ଶବ୍ଦ ହେଲା। ସେ ଛକ ପାଖରୁ ଶବ୍ଦ ହେଲା ଯେମିତି, ମୁଁ କହିଲି ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଲା କିସ କଲା କହିକି ଘରୁ ବାହାରିକି ଆସିଲା ବେଳକୁ ଆମ ଘର ଗାଡ଼ି ଏକଦମ ଗଳି ଚାଲି ଯାଇଛି। ଆମେ ବାବା ଆଉ ମୁଁ ଦୁଇ ଜଣ ଥିଲେ। ନା, ଆମେ ଭାଗ୍ୟବଶତଃ ବାହାରି ଆସିଲୁ। ଶବ୍ଦ ହେବା ଆଗରୁ ଯେମିତି ଶୁଣିଲୁ, ସାଙ୍ଗେ ସାଙ୍ଗେ ପଦାକୁ ବାହାରି ଆସିଲୁ, ଗାଡ଼ି କେଠି କିସ ହେଲା କହିକି। ଆଉ ଘର ଭିତରେ ପଶିଯାଇଛି, ଘର ଭାଙ୍ଗି ଯାଇଛି, ଖଟ ଆଉ ଜିନିଷପତ୍ର ସବୁ ଛିନଛତ୍ର ହେଇଯାଇଛି।
ଖୁଣ୍ଟା ଥାନା ଅନ୍ତର୍ଗତ ସାଇକୁଳା ଗ୍ରାମରେ ଜନୈକ ଡାକ୍ତରଙ୍କ ଘରୁ ଲୁଟି ନେଲେ ଦୁର୍ବୃତ୍ତ। ଏଥର ଡାକ୍ତରଙ୍କ ଘରକୁ ଲୁଟେରା କରିଲେ ଟାର୍ଗେଟ। ଲୁଟି ନେଲେ ଘରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 1.5 ଲକ୍ଷ ଟଙ୍କା। ଚନ୍ଦନ ଯାତ୍ରା ଦେଖିବାକୁ ଯିବା ପଡ଼ିଲା ମହଙ୍ଗା। ଖୁଣ୍ଟା ଥାନା ଅନ୍ତର୍ଗତ ସାଇକୁଳା ଗ୍ରାମରେ ଘଟିଛି ଏଇଭଳି ଏକ ଘଟଣା। ବାଲେଶ୍ୱରରେ ଡାକ୍ତର ଥିବା ଅଭିନ୍ନ କୁମାର ସାହୁଙ୍କ ପରିବାର ଲୋକେ ଗତକାଲି ଚନ୍ଦନ ଯାତ୍ରା ଦେଖିବାକୁ ନିମନ୍ତେ ବାଲେଶ୍ୱର ଯାଇଥିଲେ। ଘରେ ପରିବାର ଲୋକଙ୍କ ଅନୁପସ୍ଥିତି ଜାଣି ଲୁଟେରାମାନେ ବିଳମ୍ବିତ ରାତିରେ ଘରେ ପଶି ଗଡରେଜ ଭାଙ୍ଗି ସେଥିରେ ଥିବା 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ସୁନା ଅଳଙ୍କାର ସହିତ ନଗଦ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ଆଜି ମଧ୍ୟାହ୍ନରେ ଜନଗଣନା ନିମନ୍ତେ ଅଧିକାରୀ ଆସିଥିବା ବେଳେ ଘରର ମୁଖ୍ୟ ଫାଟକରେ ତାଲା ଏବଂ ଭିତର କବାଟ ଖୋଲା ଥିବାର ଦେଖି ପଡ଼ୋଶୀଙ୍କୁ ପଚାରିଥିଲେ, ଯାହାପରେ ପଡ଼ୋଶୀଙ୍କ ସନ୍ଦେହ ହେବାରୁ ସେମାନେ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ଆସି ପହଞ୍ଚିବା ପରେ ଘରୁ ଲୁଟ୍ ହୋଇଥିବାର ଜାଣିପାରି ଏନେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଗୀତାଞ୍ଜଳି ସାହୁ। ଘରେ ଚୋରି ଯେ ଜନଗଣନା ବାଲା ଆସିକି ଦେଖିଲେ ଘର ଚାବି ପଡ଼ିଛି, ଘର ଖୋଲା ଅଛି। ପାଖ ଭଣଜାକୁ ପଚାରିଲେ, ସେମାନେ ନାହାନ୍ତି, ଘର ଖୋଲା ଅଛି। ସେମାନେ କହିଲେ ନା, ସେମାନେ କାଲି ସଞ୍ଜବେଳେ ବାଲେଶ୍ୱର ଗଲେ ଦେହ ଦେଖାଇବା ପାଇଁ। ତ ଆଜି ସକାଳେ ଆମେ ଦେଖେଇକି ଆଜି ପଳେଇ ଆସିଥାନ୍ତେ। ତାପରେ ସେ କହିଲେ ଆସିକି ଦେଖ ନା କିସ ହେଇଛି ଘରଟା। ସିଏ ଆସିକି ଦେଖିଲେ ଭଣଜା, ଦେଖିଲା ବେଳକୁ କହିଲେ ନା, ସବୁ ଆଲମାରି ଭାଙ୍ଗିକି ଛିନଛତ୍ର ହେଇଛି, ତମେ ଘରକୁ ପଳେଇ ଆସ। ଗହଣା ସବୁ ଚୋରି ହେଇଛି। ସେଇଟା ପୁରୁଣା କାଳିଆ ଯେଉଁ ଥିଲା ମୋ ଶାଶୁଙ୍କର ସବୁ ଗହଣା ସବୁ, ନୂଆ ବି ତାଙ୍କର ଥିଲା, ସବୁ ଚୋରି ହେଇଯାଇଛି। ରୂପା ସୁନା ସବୁ ଚୋରି ହେଇଛି। ଆଉ ପ୍ରାୟ 15 ଲକ୍ଷ ଖଣ୍ଡେ ଟଙ୍କାର ଯାଇଛି। ଯେ ମୋ ଶାଶୁଙ୍କ ଗହଣା ଗୁଡ଼ା ପିଓର ଗହଣା ଗୁଡ଼ା, ସେଇଗୁଡ଼ା ହିଁ ବେଶୀ ଚାଲିଯାଇଛି। ମନଟା ସେଇଥିପାଇଁ ଦୁଃଖ ହେଉଛି।
ମୋ ନାଁ ହେଉଛି ଡକ୍ଟର ଅଭିନ୍ନ କୁମାର ସାହୁ। ଆକ୍ଚୁଆଲି କାଲି ଆମେ ଘରେ ସମସ୍ତେ ଯାଇଥିଲୁ। ମୁଁ ବାଲେଶ୍ୱରରେ ରହୁଛି। ଘରେ ସମସ୍ତେ ଫ୍ୟାମିଲି ମେମ୍ବର୍ସ କାଲି ଚନ୍ଦନ ଦେଖିବା ପାଇଁ ଆମେ ବାଲେଶ୍ୱର ପଳେଇଥିଲୁ। ତାପରେ କାଲି ରାତିରେ କିଛି ଦୁର୍ବୃତ୍ତ ଆସିକି ସେଠି କାର୍ ରଖିଛନ୍ତି। ଯାହା ମୁଁ ସେପଟେ ଯେଉଁ ପଡ଼ୋଶୀ ଅଛନ୍ତି, ସେ ତାଙ୍କ କହିବା ଅନୁସାରେ ଦୁର୍ବୃତ୍ତ ଆସିଛନ୍ତି, କାର୍ ରଖିଛନ୍ତି। ତାପରେ ଘର ଆମର ଠାକୁର ଘର ଯେଉଁଟା ଅଛି, ସେପଟୁ ତାଲା ଭାଙ୍ଗିକି ଭିତରେ ଆମର ଆଲମିରା ଭାଙ୍ଗିକି ସବୁ ପଇସା ଲୁଟି ନେଇଛନ୍ତି। ମାନେ ପାଖାପାଖି କ୍ୟାସ୍ 1.5 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ସୁନା ଗହଣା ସବୁ ଆପ୍ରୋକ୍ସ ମିଶାଇଲେ ପାଖାପାଖି 15 ଲକ୍ଷ, ଆପ୍ରୋକ୍ସ 15-16 ଲକ୍ଷ ଏମିତି। ଆଉ ପୋଲିସକୁ ଖବର ଦେଇଛି, ଏଫଆଇଆର୍ ଦେଇଛି। କୁଆମରା ଫାଣ୍ଡିରେ ଏଫଆଇଆର୍ ଦେଇଥିଲି। ଥାନା ବାବୁ ଆସିକି ମାନେ ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ପୁଣି ସନ୍ଧ୍ୟାବେଳେ ଆସିବେ ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିବାର ଅଛି।
ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଋଣ ଦୁର୍ନୀତି, ପୂର୍ବତନ ଶାଖା ପରିଚାଳକଙ୍କ ସମେତ ଚାରି ଜଣଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ। ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ରାଇରଙ୍ଗପୁର ଶାଖାରେ ହୋଇଥିବା ବହୁଚର୍ଚ୍ଚିତ ଋଣ ଜାଲିଆତି ମାମଲାରେ ମାନ୍ୟବର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ଓ ସଭାପତିଙ୍କ ସମେତ ଚାରି ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ସହ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। 2012 ମସିହାରେ ହୋଇଥିବା ଏହି ଦୁର୍ନୀତି ମାମଲାରେ ବ୍ୟାଙ୍କ ଅଧିକାରୀମାନେ ଜାଲ କାଗଜପତ୍ର ଆଧାରରେ ପ୍ରାୟ 15,58,926 ଟଙ୍କାର ଋଣ ମଞ୍ଜୁର କରି ବ୍ୟାଙ୍କକୁ ଆର୍ଥିକ କ୍ଷତି ପହଞ୍ଚାଇଥିଲେ। ବାଲେଶ୍ୱର ଭିଜିଲାନ୍ସ ପୋଲିସ ଏହି ମାମଲାରେ କେସ୍ ନମ୍ବର 34/2012 ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ କୋର୍ଟ ପୂର୍ଣ୍ଣିମା ଜେନା ସମସ୍ତ ସାକ୍ଷ୍ୟ ଓ ପ୍ରମାଣକୁ ଆଧାର କରି ରାଇରଙ୍ଗପୁର ଶାଖାର ପୂର୍ବତନ ଶାଖା ପରିଚାଳକ ଆଶୁତୋଷ ମହାନ୍ତି, ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାନ୍ତିଲାଲ ମୁଗୁରି, ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୂର୍ବତନ ସଭାପତି କୃପାସିନ୍ଧୁ ମହାନ୍ତ, ଋଣ ଗ୍ରହୀତା ସଲିଲ ଅଗ୍ରୱାଲ, ଏହି ଚାରିଜଣ ଦୋଷୀଙ୍କୁ 3 ବର୍ଷ ଲେଖାଏଁ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 50,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଜରିମାନା ଅନାଦାୟ ହେଲେ ଅଧିକ 3 ମାସ ଜେଲ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାୟ ପ୍ରକାଶ ପାଇବା ପରେ ଅଭିଯୁକ୍ତମାନଙ୍କ ପକ୍ଷରୁ କରାଯାଇଥିବା ଆବେଦନ ଆଧାରରେ ଅଦାଲତ ସେମାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାଟିକୁ ସରକାରୀ ଓକିଲ ଶାନ୍ତନୁ କୁମାର ଦାସ ପରିଚାଳନା କରୁଥିଲେ।
ଆଜି ଆମର ଭିଜିଲାନ୍ସ ସ୍ପେଶାଲ ଜଜ୍ ବାରିପଦା ପୂର୍ଣ୍ଣିମା ଜେନା ଗୋଟେ ଭିଜିଆର୍ 31/12 କେସ୍ର ଗୋଟେ ଶୁଣାଣି କରି ଚାରିଜଣ ଆସାମୀ ଟୋଟାଲକୁ ଦଣ୍ଡ ବିଧାନ କରିଛନ୍ତି। ତାଙ୍କ ଭିତରୁ ତିନି ଜଣ ଅଫିସର ଥିଲେ। ଜଣେ ଥିଲେ ଆଶୁତୋଷ ମହାନ୍ତି, ଅର୍ବାନ କୋଅପରେଟିଭ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ବାରିପଦା, ରାଇରଙ୍ଗପୁର, ଆଉ ଜଣେ କାନ୍ତିଲାଲ ମୁଗୁରି, Assistant Registrar Cooperative Societies cum Chief Manager, Baripada Urban Cooperative ବ୍ୟାଙ୍କର ଥିଲେ। ଆଉ ସେତେବେଳେ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର କୃପା ସିନ୍ଧୁ ମହାନ୍ତ ପ୍ରେସିଡେଣ୍ଟ ଥିଲେ। ଏଇ ତିନି ଜଣ ଅସାଧୁ ଉପାୟରେ ଉପଯୁକ୍ତ ସିକ୍ୟୁରିଟି ନ ନେଇ, ଲୋନ୍ ଫେରାଇ ଦେବାର ସିକ୍ୟୁରିଟି କାଗଜପତ୍ର ନ ନେଇ, ତାଙ୍କୁ ଫେଭର, ଆନଡ୍ୟୁ ଫେଭର ଦେଖେଇକରି ଲୋନି ସଲିଲ ଅଗରୱାଲା ରାଇରଙ୍ଗପୁରର ଜଣେ ଲୋନିକୁ ସିଏ 35 ଲକ୍ଷ ଟଙ୍କା ଲୋନ୍ ମାଗିଥିଲେ। ତାଙ୍କୁ ସେମାନେ 12 ଲକ୍ଷ ଟଙ୍କା ଦେଇଥିଲେ। 12 ଲକ୍ଷ ଟଙ୍କା ଯେହେତୁ କାଗଜପତ୍ର ଦେଇନଥିଲେ ଠିକ୍ ଭାବରେ, ଆଦାୟ ହେଇପାରିଲାନି, ସେ ଆଉ ପଇସା ସୁଝିଲେନି। ତେଣୁ ଏତଲା ଦେଲା ପର୍ଯ୍ୟନ୍ତ 6/12/2012 ମସିହା, 2012 ମସିହା ଜୁନ୍ ପର୍ଯ୍ୟନ୍ତ 15,58,926 ଟଙ୍କା ବ୍ୟାଙ୍କର କ୍ଷତି ହେଲା। ଏପର୍ଯ୍ୟନ୍ତ ସେ ଟଙ୍କା ଦେଇନାହାନ୍ତି। ତେଣୁ 15 ଜଣ ସରକାରୀ ସାକ୍ଷୀଙ୍କୁ ବିଚାରକୁ ନେଇକରି ଆଜି ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ ବାରିପଦା ତାଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଲେଖାଏଁ ଜରିମାନା ଆଦାୟ ଦେବା ପାଇଁ ରାୟ ଶୁଣାଇଛନ୍ତି। 50,000 ଟଙ୍କା ଅନାଦାୟ ଆଉ 5 ମାସ ଅଧିକ ସଶ୍ରମ କାରାଦଣ୍ଡ ପାଇଁ ଦଣ୍ଡିତ କରିଛନ୍ତି। ଯେହେତୁ 3 ବର୍ଷ ଦଣ୍ଡ ଦିଆଯାଇଥିଲା, ଆଜି ସମସ୍ତେ ବେଲରେ ଯାଇଛନ୍ତି ଆଉ।
ଆଇସିଏସ୍ଇ ଦଶମ ଶ୍ରେଣୀର ଫଳାଫଳ ପ୍ରକାଶ। ବାରିପଦା ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲର 99% ସଫଳତା। ଆଇସିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ଗୁରୁବାର ଦିନ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ବାରିପଦାସ୍ଥିତ ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରି ସ୍କୁଲ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଚଳିତ ବର୍ଷ ଏହି ବିଦ୍ୟାଳୟରୁ ମୋଟ 113 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଦ୍ୟାଳୟର ପାସ୍ ହାର 99% ରହିଛି। ବିଦ୍ୟାଳୟର ମେଧାବୀ ଛାତ୍ର ଜିଶାନ୍ତ ଦେ 500 ନମ୍ବରରୁ 491 ନମ୍ବର, ସର୍ବାଧିକ 98.2% ନମ୍ବର ରଖି ସ୍କୁଲ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କେବଳ ଟପର ନୁହେଁ, ବରଂ ବିଦ୍ୟାଳୟର ଶିକ୍ଷାଦାନର ମାନକୁ ପ୍ରମାଣିତ କରି 20 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ସମସ୍ତଙ୍କୁ ଚକିତ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ଅଦ୍ଭୁତପୂର୍ଣ୍ଣ ସଫଳତା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଜି ଦିନ ପ୍ରାୟ 12:30 ସମୟରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ଏହି ପରିଶ୍ରମ ଓ ସଫଳତା ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହା ସହିତ ପ୍ରକାଶିତ ପରୀକ୍ଷା ଫଳକୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି।
ମୁଁ ଜିଶାନ ଦେ, ସେଣ୍ଟ ଆନ୍ସ କନଭେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ଆଜି ମୁଁ ମୋର ସ୍କୁଲରେ ଟପ୍ କରିଛି, 98.2% ସିକ୍ୟୋର କରିଛି, 491 out of 500 secure କରୁଛି। ଏଇଟା ସବୁ ଆମର ସ୍କୁଲର ଟିଚର୍ସ ପାଇଁ, ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଛନ୍, ଆମର ପ୍ରିନ୍ସିପାଲ୍ ଯିଏ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରନ୍ତି, ଆମକୁ ସପୋର୍ଟ କରନ୍ତି, ଆଉ ମୋର ପ୍ୟାରେଣ୍ଟସ୍ ଯେଉଁମାନେ ସବୁବେଳେ ମୋତେ କନଫିଡେନ୍ସ ବିଲ୍ଡ କରତେ ହେଲ୍ପ କରିଛନ୍। ମୁଁ ଏବେ ମୋର ଲକ୍ଷ୍ୟ ଅଛି ଜେଇର ଏଣ୍ଟ୍ରାନ୍ସର ଏକ୍ଜାମ୍ ପାଇଁ ପ୍ରିପେୟାର କରିବି।
Swagat Kashyap Sahu. Saint Annie Convent School.
କେତେ ପରସେଣ୍ଟେଜ ଅଛି, କେତେ ମାର୍କ ଅଛି, କେତେ?
96.6% ଅଛି, 483 out of 500.
କେତେ ଖୁସି ଲାଗୁଛି, କେତେ ଆଶା ଥିଲା?
ହଁ, ଏକ୍ସପେକ୍ଟ କରିଥିଲି, ପରିଶ୍ରମ କରିଥିଲି, ତାର ଏକ୍ସପେକ୍ଟେସନ୍ ହଁ 95% ଉପରୁ ଏକ୍ସପେକ୍ଟେସନ୍ ଥିଲା, 96.6 ଆସିଛି, ଖୁସି ଲାଗୁଛି ଆଉ।
ମୋ ନାଁ ପାର୍ଥ ଦେ, ମୁଁ ଜିଶାନ୍ତର ଫାଦର କହୁଥିଲି। ଭଗବାନଙ୍କର ବହୁତ କୃପା ଯେ ସେ ଟପ୍ କରିଛି ଆଉ ପରିଶ୍ରମ କରିଥିଲା ସେ। ସିଏ ଗୋଟେ ପିଲା, ସେ ଦିନ ବେଳେ ପରିଶ୍ରମ କରେନି, ସେ ରାତିରେ ରାତି ସାରା ସେ ପଢ଼ୁଥାଏ। ଭୋର 5ଟା ବେଳେ ମାନେ ଶୁଏ ସେ, ଯାଇକି ଦିନ ସାରା ଟିକେ ରେଷ୍ଟ ନେଇକି ଫେର ଦ୍ୱିପହର ବେଳକୁ ପାଠ ପଢ଼େ। ଆଉ ଏକ୍ସପେକ୍ଟ ଥିଲା, ବଟ୍ ଅଲଗା ଷ୍ଟୁଡ଼େଣ୍ଟ ବି ବହୁତ ଭଲ ଥିଲେ ଜିଶାନ୍ତ କହୁଥିଲା, ତ ଟପ୍ କରେ ବୋଲି ତ ମୁଁ ସେତିକି ଆଶା ରଖିନଥିଲି। ସିଏ କିନ୍ତୁ କହୁଥିଲା ଯେ 1, 2, 3 ଭିତରେ ରହିବ। ତ ଭଗବାନଙ୍କ କୃପା ଆଉ ତାଙ୍କ ଫ୍ୟାକଲ୍ଟିମାନଙ୍କ କୃପା ଆଉ ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟ କରିଥିଲେ ବୋଲି ଆଉ ନିଜର ପରିଶ୍ରମ ପାଇଁ ସେ ଆଜି ଏଇ ମୁହୂର୍ତ୍ତରେ ପହଞ୍ଚିଛନ୍ତି, ଯିଏକି ଫାଷ୍ଟ ହେଇଛନ୍ତି ଆଉ 98.2% ରଖିଛନ୍ତି, ଯିଏକି it's a very very good percentage.
Received the result, and I am very delighted to say that many of the students, like about 20 students, have secured 90 above percentage of mark, and Jishan Dey stood securing 98.2 percentage of mark, standing at the top with the result. I am so delighted to get this wonderful, excellent result. It is the hard work of the students as well as the parents and the teachers. I am so grateful to all those who worked behind and especially to the students who worked hard for the same, and the teachers and the students too, and the parents too. And thank you, and all the best wishes to all the students who secured highest and good mark, securing good results.
Rajya Sabha ସାଂସଦ ହେବା ପରେ ପ୍ରଥମ ଥର ଲାଗି ମୟୂରଭଞ୍ଜ ଆସୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ପ୍ରାୟ 25 ବର୍ଷ ପରେ ସେ ପୁଣି ଥରେ ମୟୂରଭଞ୍ଜ ଆସୁଥିବାରୁ ତାଙ୍କର ସ୍ୱାଗତ ଲାଗି ବହୁ ସଂଗଠନ ଉତ୍ସାହୀ ଅଛନ୍ତି। ଆସନ୍ତାକାଲି ଦିନ 11ଟା 50 ମିନିଟ୍ ସମୟରେ ବାରିପଦାର ଶହୀଦ ସ୍ମୃତି ଭବନଠାରେ ପହଞ୍ଚି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଶ୍ରମିକ ଦିବସ ଉତ୍ସବରେ ଯୋଗ ଦେବେ। ଏହାପରେ ଅପରାହ୍ନ ପ୍ରାୟ 4ଟା 10 ସମୟରେ ମା ଅମ୍ବିକାଙ୍କ ମନ୍ଦିର ପାଖରୁ ଏକ ବାଇକ୍ ର୍ୟାଲିରେ ଯାଇ ଦିବଂଗତ ମହାରାଜାମାନଙ୍କର ସହିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଭଞ୍ଜ ସେନା ଦ୍ୱାରା ଆୟୋଜିତ ଟୁରିଜିମ୍ କନକ୍ଲେଭରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏହାପରେ ସନ୍ଧ୍ୟା 7 ଘଟିକା ସମୟରେ ବେଲଗଡ଼ିଆ ପ୍ୟାଲେସଠାରେ ମୟୂରଭଞ୍ଜର ବରିଷ୍ଠ ନାଗରିକଙ୍କ ସହିତ ଏକ ବୈଠକ କରି ଜିଲ୍ଲାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଶନିବାର ସକାଳ ପ୍ରାୟ 6ଟା ସମୟରେ ବାରିପଦାରୁ ସେ ଆଖଣ୍ଡଳମଣିଙ୍କ ଦର୍ଶନ ଲାଗି ଆରଡ଼ି ଅଭିମୁଖେ ବାହାରିବେ। ଏନେଇ ଆଜି ସନ୍ଧ୍ୟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କର ପ୍ରତିନିଧି ଦୁର୍ଗା ପ୍ରସାଦ ମହାନ୍ତି ଏ ବାବଦରେ ସୂଚନା ଦେଇଛନ୍ତି।
ଆସନ୍ତାକାଲି ତାଙ୍କର ଶ୍ରମିକ ଦିବସରେ ମେ ଡେରେ ପ୍ରଥମ ପ୍ରୋଗ୍ରାମ ରହିଛି ବିଦ୍ୟୁତ କର୍ମଚାରୀ ସଂଘଙ୍କର ତାଙ୍କର ଏକ ବାର୍ଷିକ ଉତ୍ସବରେ ସେ କମିଟିର ମଧ୍ୟ ସେ ଚେୟାରମ୍ୟାନ୍ ଅଛନ୍ତି ଏବଂ ମୁଖ୍ୟ ଅତିଥି ହିସାବରେ କାଲି ଆସୁଛନ୍ତି। ତାପରେ ସନ୍ଧ୍ୟା 5ଟା ବେଳେ ଅମ୍ବିକା ମନ୍ଦିର ପାଖରୁ ଗୋଟେ ଶୋଭାଯାତ୍ରାରେ, ବାଇକ୍ ଶୋଭାଯାତ୍ରାରେ ତାଙ୍କୁ କଲେଜ ଛକ, କଲେଜ ଛକ ପରେ ବାଲେଶ୍ୱର ଗୋଲେଇ, ବାଲେଶ୍ୱର ଗୋଲେଇ ପରେ ମାର୍କେଟ, ମାର୍କେଟ ପରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ପାଖରେ ସେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବେ ଏବଂ ବାଟରେ ଯେତେବେଳେ ସେ ଆସିବେ, ମାର୍କେଟ ପାଖରେ ଚାମ୍ବର ଅଫ କମର୍ସ ତରଫରୁ ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ତାପରେ ସେ ଯେତେବେଳେ ସେଠୁ ମାଲ୍ୟାର୍ପଣ କରିସାରିଲା ପରେ ବିଜୁବାବୁଙ୍କ ଷ୍ଟାଚୁରେ, ତାପରେ ସେ ଆସିବେ କଚେରୀ ରୋଡକୁ। କଚେରୀ ରୋଡରେ ଆମର ମୟୂରଭଞ୍ଜ ବାର ଆସୋସିଏସନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ସେଠାରେ ମହାରାଜ ରାମଚନ୍ଦ୍ର ଭଞ୍ଜଦେବ ଏବଂ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଲା ପରେ ସେ ଶୋଭାଯାତ୍ରା ସିଧାସଳଖ ଭାବରେ ଆମର ବିଜୁ ଭବନ ସେ ଦେଇ ଏବଂ ଗୋଲାପବାଗ ଫାଣ୍ଡି ଦେଇ, ବାଗଡ଼ା ରୋଡ ଦେଇକି ଡାଇରେକ୍ଟ ଯିବ ଦାଗଡ଼ାଇ ଗୋଲେଇ। ସେଠି ଭଞ୍ଜସେନା ତରଫରୁ ତାଙ୍କର ଯୋଉ ଟୁରିଜିମ କନକ୍ଲେଭ ରଖୁଛନ୍ତି, ତାଙ୍କର ଆନୁଆଲ ଫଙ୍କସନରେ ସେ ମୁଖ୍ୟ ଅତିଥି ଭାବରେ ସେଠି ଯୋଗ ଦେବେ ଏବଂ ସେଠି ତାଙ୍କର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଫଙ୍କସନ ରହିଛି। ଏତିକି ହେଲା ତାଙ୍କର ସମସ୍ତ ପ୍ରୋଗ୍ରାମ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପକ୍ଷରୁ ଥାନା ପରିସରରେ ଆଜି ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୁଣ୍ଟା ଥାନା ଆଇଆଇସି ଆଦିତ୍ୟ ପ୍ରସାଦ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାମ୍ବାଦିକ ନିମାଇ ପ୍ରସାଦ ଦାସ, ଡୁକୁରା ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପତି, କୁଆମାରା ଫାଣ୍ଡି ଅଧିକାରୀ ଶ୍ରୀ ମହାନ୍ତିଙ୍କ ସମେତ ଥାନା ଅଧୀନସ୍ଥ ତଥା ଖୁଣ୍ଟା, ଗୋପବନ୍ଧୁ ନଗର ବ୍ଲକ ଦ୍ୱୟର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଇଆଇସି ଶ୍ରୀ ଜେନା ପୋଲିସ ଓ ଲୋକଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା ହିଁ ଏହି ସମିତିର ମୂଳ ଉଦ୍ଦେଶ୍ୟ। ପୋଲିସ ହେଉଛି ଲୋକଙ୍କ ସେବକ ଏବଂ ଜନସାଧାରଣଙ୍କ ଧନ ଜୀବନକୁ ସୁରକ୍ଷା ଦେବାରେ ହିଁ ପୋଲିସର ମୁଖ୍ୟ କର୍ତ୍ତବ୍ୟ। ତେଣୁ ପୋଲିସକୁ ଜନସାଧାରଣ ଭୟ ନକରି ତାଙ୍କର ସୁଖ ଦୁଃଖର ସାଥୀ ଭାବେ ବିବେଚନା କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସକୁ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ। ଏଥିପ୍ରତି ଜନସାଧାରଣ ସଚେତନ ହେବା ସଙ୍ଗେ ସଙ୍ଗେ ପୋଲିସକୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଏହି ବୈଠକରେ ମୁଖ୍ୟତଃ ବେଆଇନ ମାଦକ ଦ୍ରବ୍ୟ କାରବାର ରୋକ, ମହିଳାଙ୍କୁ ସୁରକ୍ଷା ସହିତ ଅଞ୍ଚଳର ଟ୍ରାଫିକ ସମସ୍ୟା ଓ ଟ୍ରାଫିକ ନିୟମ ଅନୁସାରେ ଗାଡ଼ି ଚାଳନା ଇତ୍ୟାଦି ଉପରେ ଆଲୋଚନା କରାଯାଇଥିଲା। ସାମାଖୁଣ୍ଟା ବ୍ଲକରେ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ପକ୍ଷରୁ ସନ୍ତୁଳିତ ସାରର ବ୍ୟବହାର ଶୀର୍ଷକରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକରେ ସନ୍ତୁଳିତ ସାରର ବ୍ୟବହାର ଶୀର୍ଷକରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ ଚାଷୀମାନଙ୍କୁ ମାଟିର ଉର୍ବରତା ବଜାୟ ରଖିବା ପାଇଁ ରାସାୟନିକ, ଜୈବିକ ସାରର ସନ୍ତୁଳିତ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। ଅତ୍ୟଧିକ ସାର ବ୍ୟବହାର ଦ୍ୱାରା ମୃତ୍ତିକାର ହେଉଥିବା କ୍ଷତି ଏବଂ କମ୍ ଖର୍ଚ୍ଚରେ କିପରି ଅଧିକ ଅମଳ କରାଯାଇପାରିବ, ସେ ସମ୍ପର୍କରେ ଚାଷୀମାନଙ୍କୁ ସଚେତନତା କରାଯାଇଥିଲା। ଏହି ପ୍ରଶିକ୍ଷଣରେ ଗ୍ରାମର ଅନେକ ମହିଳା ଓ ପୁରୁଷ ଚାଷୀ ଯୋଗଦେଇ ନିଜ ନିଜର ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ସାର ପ୍ରୟୋଗର ସଠିକ ପ୍ରଣାଳୀ ବିଷୟରେ ଶିକ୍ଷା କରିଥିଲେ। ଏନେଇ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ମଇ ମାସ ପାଇଁ ଯୁଗ୍ମ ଜନଶୁଣାଣି ଶିବିର ସମ୍ପର୍କିତ କାର୍ଯ୍ୟସୂଚୀ ପ୍ରକାଶ। ମୟୂରଭଞ୍ଜ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଆଗାମୀ 2026 ମଇ ମାସରେ ଅନୁଷ୍ଠିତ ହେବାକୁ ଥିବା ଯୁଗ୍ମ ଜନଶୁଣାଣି ଶିବିର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା କାର୍ଯ୍ୟସୂଚୀ ଅନୁସାରେ ଫେବୃଆରୀ ମାସର ପ୍ରଥମ ସୋମବାର 4 ତାରିଖ ଦିନ ସଦର ଉପଖଣ୍ଡ ବାରିପଦା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ସକାଳ 7ଟାରୁ 10 ଘଟିକା ଯାଏଁ ଶୁଣାଣି ହେବ। ସେହିପରି ମଇ ମାସର ଦ୍ୱିତୀୟ ସୋମବାର 11 ତାରିଖ ଦିନ ବାମନଘାଟି ଉପଖଣ୍ଡ ପାଇଁ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ରାଇରଙ୍ଗପୁରଠାରେ ସକାଳ 7ଟାରୁ 10 ଘଟିକା ଯାଏଁ ଶୁଣାଣି ହେବ। ସେହିପରି ମଇ ମାସର ତୃତୀୟ ସୋମବାର 18 ତାରିଖ ଦିନ ପାଞ୍ଚପୀଢ଼ ଉପଖଣ୍ଡ ପାଇଁ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜନଶୁଣାଣି ଶିବିର ସକାଳ 7ଟାରୁ 10ଟା ଯାଏଁ ଅନୁଷ୍ଠିତ ହେବ ଏବଂ ମଇ ମାସର ଚତୁର୍ଥ ସୋମବାର 25 ତାରିଖ ଦିନ କପ୍ତିପଦା ଉପଖଣ୍ଡ ପାଇଁ କପ୍ତିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ଉଦଳାଠାରେ ସକାଳ 7ଟାରୁ 10 ଘଟିକା ଯାଇ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବାର ଦିନ ପ୍ରାୟ 1:40 ସମୟରେ ଏ ବାବଦରେ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମରୁ ଆଶ୍ୱସ୍ତି ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତା ମଇ 2 ତାରିଖ ଯାଏ ପବନ ବର୍ଷା ସହ ବଜ୍ରପାତ ଓ କୁଆପଥର ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ମଇ ମାସ 2 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ଓ କୁଆପଥର ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନ ଓ କୁଆପଥର।
ପଥରରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 37ରୁ 38 ଡିଗ୍ରୀ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଗୁରୁବାର ଅପରାହ୍ନ ପ୍ରାୟ 3ଟା 50 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତାକାଲିଠାରୁ ମଇ ମାସର 4 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା 37 ଡିଗ୍ରୀ ସେଲସିୟସରୁ 38 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବା ନେଇ ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ସୂଚନା ମଧ୍ୟ ଜାରି କରାଯାଇଛି।